ଗାଁ ଭିତରେ ଏମାନେ କିଏ? ଦିନ ଦ୍ୱିପହରରେ କ'ଣ ଏଠି କରୁଛନ୍ତି? କୋଢ଼ି କୋଦାଳ ଧରି ଖାଲି ଗୋଳେଇ ଚାଲିଛନ୍ତି ଆଉ ବଡ଼ ବଡ଼ ଜାଗାରେ ଭର୍ତ୍ତି କରି ରାସ୍ତାରେ ପକାଉଛନ୍ତି। ହଁ ଆଜ୍ଞା, ଗାଁ ଭିତରକୁ ଯାଇପାରୁନି ଆମ୍ବୁଲାନ୍ସ, ଅଧ ରାସ୍ତାରେ ଅଟକି ରହୁଛି। ଆଉ ଗାଁକୁ ଯିବା ପାଇଁ ନାହିଁ ରାସ୍ତା। କାଦୁଅ ପଚ ପଚ ଅମାଣିଆ ରାସ୍ତାକୁ ସଜାଡ଼ିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଏହି ଗାଁର ଯୁବକମାନେ। ଏହି ଦେଖୁନାହାନ୍ତି କେମିତି ଯୁବକମାନେ ହାତରେ ବାଲି, ଗୋଡ଼ି, ସିମେଣ୍ଟକୁ ଗୋଳାଇ ରାସ୍ତା ତିଆରି କରୁଛନ୍ତି। କିଏ କୋଢ଼ି କୋଦାଳ ଧରି ବାଲି ସିମେଣ୍ଟକୁ ଗୋଳାଉଛି ତ ଆଉ କିଏ ବଡ଼ ବଡ଼ ଜାଗାରେ ଭର୍ତ୍ତି କରି ରାସ୍ତା ଉପରେ ପକାଉଛି। ଦଦଡ଼ିଆ ରାସ୍ତାକୁ ସଜାଡ଼ିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଯୁବକମାନେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ରାସ୍ତା ପାଇଁ ସରକାର ଏମାନଙ୍କୁ କୌଣସି ବି ଟଙ୍କା ଦେଇନାହାନ୍ତି। ବରଂ ଗାଁର ଯୁବକମାନେ ରାସ୍ତା ନଥିବାରୁ ନିଜ ପାଖରେ ଥିବା ଟଙ୍କାକୁ ଆଦାୟ କରି ରାସ୍ତା ତିଆରି କରୁଛନ୍ତି।
ସରକାରଙ୍କୁ ଅନେକ ଥର ଲେଖିକି ଦେଲୁ, କୌଣସି ସରକାର କର୍ମଚାରୀ କିମ୍ବା ସରପଞ୍ଚ କିମ୍ବା ବିଡ଼ିଓ କିମ୍ବା କଲେକ୍ଟର କିମ୍ବା କୌଣସି ସରକାର କର୍ମଚାରୀ କେହି ଶୁଣିବାକୁ ନାହିଁ। 75 ବର୍ଷ ବିତିଗଲେ ସୁଦ୍ଧା ଆମେ ପରାଧୀନ ରହିଛୁ ଆଉ ରାସ୍ତାଘାଟ ନାହିଁ ଏବଂ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ତେଣୁକରି ବାଧ୍ୟ ହୋଇକି ଆମେ ଗଦିଙ୍ଗା ଯୁବଗୋଷ୍ଠୀ ନିଜ ପକେଟରୁ ହାତ ଖର୍ଚ୍ଚ କରି ଆଉ କିଛି ସିମେଣ୍ଟ ବାଡ଼ି ଗୁଡ଼ି ଘାଣ୍ଟିକି ଏଇଠି ଆମେ ଆଜି ପକାଇବା ପାଇଁ ବାଧ୍ୟ ହେଇଛୁ।
ଦର୍ଶକ ବନ୍ଧୁ, ସରକାର ଲୋକଙ୍କ ସୁବିଧା ପାଇଁ ମାଳ ମାଳ ଯୋଜନା ବାହାର କରୁଛନ୍ତି, ହେଲେ ପ୍ରକୃତରେ ତାହା ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଏବେ ଦେଖିପାରୁଥିବେ। ଗ୍ରାମ୍ୟ ସଡ଼କ ଯୋଜନାରେ ସରକାର ପ୍ରତ୍ୟେକ ଗାଁରେ ପକ୍କା ରାସ୍ତା ତିଆରି କରୁଛନ୍ତି, ହେଲେ ଏ ଗାଁ ସରକାରଙ୍କର ଏହି ସୁବିଧାରୁ ରହିଛି ବଞ୍ଚିତ। ଗାଁକୁ ରାସ୍ତା ନଥିବାରୁ ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ, ହେଲେ ପ୍ରଶାସନ ଏହାକୁ ଶୁଣିନାହିଁ। ନା ଶୁଣିଛନ୍ତି ଜନପ୍ରତିନିଧି, ନା ସ୍ଥାନୀୟ ନେତା। ଶେଷରେ ବାଧ୍ୟ ହୋଇ ଚାନ୍ଦା କରି ଗାଁର ରାସ୍ତା ନିର୍ମାଣ କରିଛନ୍ତି ଏବେ ଗ୍ରାମବାସୀ। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ କଳିଙ୍ଗା ପଞ୍ଚାୟତ ଗନ୍ଦିଙ୍ଗିଆ ଗ୍ରାମରେ। ଗ୍ରାମବାସୀ ନିଜସ୍ୱ ପାଣ୍ଠି ସଂଗ୍ରହ କରି ନିଜ ଗାଁକୁ ତିଆରି କରିଛନ୍ତି ଏବେ ରାସ୍ତା।
ଆଉ ସରକାରଙ୍କୁ କେତେ ଅନୁରୋଧ କଲା ବାଧ୍ୟ ଆଜ୍ଞା, ଆଉ ସରକାର ତ ଆମର କର୍ଣ୍ଣପାତ କରୁନାହାନ୍ତି ଆଜ୍ଞା। ଆମେ ନିଜ ପକେଟ, ନିଜ ଗ୍ରାମ୍ୟ ପାଣ୍ଠିରୁ ଆସ୍ତେ ଆସ୍ତେ କରି କରି ଟିକେ ଟିକେ ଆମେ କଂକ୍ରିଟ କାମ କରୁଛୁ। ଆମର ଯେଉଁ ପ୍ରକାର ଆମେ ଯାଇପାରିବୁ ସୁବିଧାରେ, ସେ ଆଉ ଯୁବଗୋଷ୍ଠୀର ପାଣ୍ଠିରୁ ଆଦାୟ କରିକିରି ଆମେ କାମ କରୁଛୁ।
ଗାଁକୁ ରାସ୍ତାଟିଏ ନଥିବାରୁ ବର୍ଷ ବର୍ଷ ଧରି ଅଧିକାରୀ ଓ ନେତାଙ୍କ ପାଖକୁ ଦୌଡ଼ିଛନ୍ତି ଗ୍ରାମବାସୀ, ହେଲେ ଗାଁ ଲୋକଙ୍କ କଥାକୁ କେହି ବି ଶୁଣିନାହାନ୍ତି। ନା 24 ବର୍ଷର ଶାସନରେ ଥିବା ସରକାର ଶୁଣିଥିଲେ, ନା ଏବେ ଗଠନ ହୋଇଥିବା ନୂଆ ସରକାର ଶୁଣୁଛନ୍ତି। ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତ ପ୍ରଶାସନିକ ଅଧିକାରୀ ଓ ଲୋକ ପ୍ରତିନିଧିଙ୍କୁ ଲିଖିତ ଭାବରେ ବାରମ୍ବାର ଅଭିଯୋଗ କରିଛନ୍ତି। ଏପରିକି ପ୍ରଶାସନ ମଧ୍ୟ ଗାଁରେ ଏକ ପରିବର୍ତ୍ତନ ମେଳା କାର୍ଯ୍ୟକ୍ରମ ଆୟୋଜନ କରି ବିକାଶର ଅନେକ ସ୍ୱପ୍ନ ଦେଖାଇଥିଲେ। ବିଭିନ୍ନ ବିଭାଗର ଅଧିକାରୀ ପହଞ୍ଚି ଅଭିଯୋଗ ବି ଶୁଣିଥିଲେ, ହେଲେ ସମସ୍ୟାର ସମାଧାନ ହେଲା ନାହିଁ। ତେବେ ଏସବୁରେ ଅସହ୍ୟ ହୋଇ ଗାଁ ଲୋକମାନେ ନିଜ ନିଜ ପାଖରେ ଥିବା ଟଙ୍କାକୁ ଆଦାୟ କରି ବାଲି, ସିମେଣ୍ଟ, ଗୋଡ଼ି କିଣି ଆଣି ଏବେ ନିଜ ଗାଁକୁ ତିଆରି କରୁଛନ୍ତି ରାସ୍ତା, ଯାହା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।